ଯାଇଛୁ ମହାଶୟ ଏମ୍ପିଙ୍କ ପାଖରେ। ଚାଲନ୍ତୁ ଏମ୍ପିଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ମତାମତ। ତ ସାର୍, ଆପଣ ଆସିଛନ୍ତି ଯୋରନ୍ଦା ମେଳା ବୁଲିବା ପାଇଁ, କ'ଣ ରହିଛି ଆପଣ ମହିମା ମାହାତ୍ମ୍ୟ ବିଷୟରେ, ଯୋରନ୍ଦା ମେଳା କେମିତି ବୁଲୁଛନ୍ତି, କ'ଣ ଚାଲିଛି କହିବେ?
ଏହାର ମାହାତ୍ମ୍ୟ ହେଲା ବିଶ୍ୱର ଭାରତବର୍ଷର ଶ୍ରୀକ୍ଷେତ୍ର ପରେ ଦ୍ୱିତୀୟ ବୃହତ୍ତମ ମେଳା ମାଘ ମେଳା, ଯୋରନ୍ଦା ମେଳା, ଯେଉଁଥିରେ ଉକ୍ତି ବାଣୀ ଅଛି, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ପାଉ। ଇଏ ହେଉଛି ତାର ମାହାତ୍ମ୍ୟ। ଦୀନ ଦୁଃଖୀ ଦରିଦ୍ରଙ୍କର ସେବାରେ ଯେଉଁମାନେ ଉତ୍ସର୍ଗୀକୃତ ସେ ହେଉଛନ୍ତି ସନ୍ଥମାନେ। ଏଇଟା ମହିମା ଅଲେଖ।
ତ ସାର୍, ଆପଣ କ'ଣ କହିବେ? ଆପଣ ଆସି ପହଞ୍ଚନ୍ତି, କେମିତି ରହିଛି ଯୋରନ୍ଦା ମେଳାର କାର୍ଯ୍ୟକ୍ରମ, କେମିତି ଆମର ରହିଛି ସିକ୍ୟୁରିଟି, କେମିତି ରହିଛି ସୁରକ୍ଷା, କେମିତି ରହିଛି ଦର୍ଶକ?
ପ୍ରସିଦ୍ଧ ମାଘ ମେଳା ହେଉଛି ମାନେ ମହିମା ଗୋସାଇଙ୍କର। ଇଏ ଧର୍ମ ସ୍ୱତନ୍ତ୍ରତା ବହନ କରେ। ଇଏ ଧର୍ମ ଗୋଟେ ତ୍ୟାଗର ଧର୍ମ, ଭାଇଚାରାର ଧର୍ମ ଏବଂ ସିଏ ସୂର୍ଯ୍ୟ ଉଦୟ ପରେ ଇଏ ଧର୍ମର ଯାହା କାର୍ଯ୍ୟକ୍ରମ ଥାଏ କରନ୍ତି। ସୂର୍ଯ୍ୟ ଢାଙ୍କିବା ଭିତରେ କୌଣସି ଖାଦ୍ୟ ଖାଆନ୍ତି ନାହିଁ। ତେଣୁ ଇଏ ଧର୍ମ ଗୋଟେ ଅଲଗା ଧର୍ମ, ଐତିହ୍ୟ ପରମ୍ପରା ବହନ କରେ, ଯେଉଁଟାକି ବିଶ୍ୱରେ ଭାରତବର୍ଷ ଏ ଧର୍ମ କେଉଁଠି ନାହିଁ। ଇଏ ଯୋରନ୍ଦାରୁ ଇଏ ଆରମ୍ଭ ହେଇଛି ଏବଂ ଇଏ ଭାରତବର୍ଷରେ ଖ୍ୟାତି ବହନ କରିସାରିଲାଣି। ଏଥିପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ୟାର କିଭଳି ଭାବରେ ପ୍ରସାର ପ୍ରଚାର ହୋଇପାରିବ ଧର୍ମର 112 କୋଟି ଟଙ୍କା ସାଙ୍କସନ୍ କରି ଯାଇଛନ୍ତି। ଟେଣ୍ଡର ହେଇସାରିଛି। ମାଘ ମେଳା ସରିଲା ପରେ ପ୍ରତ୍ୟେକ କାମ ଷ୍ଟାର୍ଟ ହେଇଯିବ। ଆପଣ ଦେଖିବେ 3-4 ବର୍ଷ ପରେ ସିଡ୍ୟୁଲ୍ ପରେ କମ୍ପ୍ଲିସନ୍ ପରେ କାମ ବିଭିନ୍ନ ପ୍ରାନ୍ତରରୁ, ବିଶ୍ୱରୁ, ଭାରତବର୍ଷରୁ କୋଣ ଅନୁକୋଣରୁ ତୀର୍ଥଯାତ୍ରୀ ବହୁତ ଭୟଙ୍କର ଭାବରେ ଆସିବେ ଏଠିକି ଏବଂ ଇଏ ଗୋଟେ ଧର୍ମପୀଠ ଏବଂ ଇକୋ ଟୁରିଜିମର ଗୋଟେ ହବ୍ ହେବ।
ଏବେ ପାଖରେ ଆସିକି ପହଞ୍ଚି ଯାଇଛନ୍ତି ଭଦ୍ରକର ଏମ୍ପି ମ୍ୟାଡ଼ାମ୍। ତ ଚାଲନ୍ତୁ ମ୍ୟାଡ଼ାମକୁ ପଚାରି ବୁଝିବା, ମ୍ୟାଡ଼ାମ୍ କେମିତି ଆମର ଯୋରନ୍ଦା ମେଳାର ମଜା ନେଉଛନ୍ତି। ତ କ'ଣ କହିବେ ଆପଣ ମହିମା ଧର୍ମର ମାହାତ୍ମ୍ୟ ବିଷୟରେ?
ଆଜି ଆମେ ସମସ୍ତେ ଏଠି ଯୋରନ୍ଦା ମେଳାରେ ଉପସ୍ଥିତ ଅଛୁ। ଆଜି ଯେ ମହାପ୍ରଭୁଙ୍କର ଯେ ମହିମା ଅଲେଖଙ୍କର ଝାଡ଼ ଜଳୁଛି, ଯିଏକି ସନ୍ଥ କବି ଭୀମ ଭୋଇ କହିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ସେହିପରି ଗୁରୁ ମହିମା ଅଲେଖ ଜଗତର ଯେ ସମସ୍ତ ଭକ୍ତଙ୍କର ମଙ୍ଗଳ କରନ୍ତୁ, ଜନସାଧାରଣଙ୍କର ମଙ୍ଗଳ କରନ୍ତୁ। ଏଠି ମଧ୍ୟ ମହିମା ଗାଦିରେ, ଯୋରନ୍ଦା ଗାଦିରେ ଆମର ମଧ୍ୟ ଏକ ମଠ ରହିଛି। ଆମର ଶ୍ୱଶୁର ମଧ୍ୟ ଅଲେଖ ଧର୍ମ ଦୀକ୍ଷିତ ଥିଲେ। ଏଠି ଆମର ଉପସ୍ଥିତ ଅଛନ୍ତି ମାନ୍ୟବର ଯେ ସାଂସଦ ଆମର ମହେଶ ସାହୁ ମହୋଦୟ ଏବଂ ସୁଧୀର ସାମଲ ମହୋଦୟ। ସମସ୍ତ ଜନସାଧାରଣ ସମାଗମରେ ଆମେ ମହିମା ଅଲେଖଙ୍କର ଆମେ ଆଶୀର୍ବାଦ ନେଲୁ ଏବଂ ମହିମା ଅଲେଖଙ୍କ ପାଖରେ ପ୍ରାର୍ଥନା କରୁଛୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ।
ତ ଚାଲନ୍ତୁ ଏବେ ଆମେ ପଚାରିଦେବା ପଣ୍ଡିତ ମାତୃପ୍ରସାଦ ମିଶ୍ର ମହୋଦୟଙ୍କୁ। ସାର୍, ଆପଣ କ'ଣ କହିବେ? ଆପଣ ଆସି ପହଞ୍ଚାଇଛନ୍ତି ମହାତ୍ମ୍ୟ।
ଇଏ ତ ବିଶ୍ୱ ପ୍ରସିଦ୍ଧ ମେଳା, ସମସ୍ତେ କହିଲେ ନେତାମାନେ। ମୁଁ ଆଧ୍ୟାତ୍ମିକ ଦୃଷ୍ଟିରୁ କହିବି, ସନାତନ ଧର୍ମରେ ଯେଉଁ ଅନେକ ସମ୍ପ୍ରଦାୟ ତିଆରି ହେଇଛନ୍ତି, ସବୁଠୁ ଗର୍ବ କରିବା ଆମେ ଜଣେ ଉତ୍କଳୀୟ ଓଡ଼ିଆ ଭାବରେ, ଓଡ଼ିଶାରେ ଏକ ଧର୍ମ ଅଛି ଯେଉଁ ଧର୍ମ ନାଁ ହେଉଛି ଅଲେଖ ଧର୍ମ ବା ମହିମା ଧର୍ମ। ମହିମା ଗୋସେଇଙ୍କର ନେତୃତ୍ୱରେ ସମଗ୍ର ବିଶ୍ୱ ସମୁଦାୟରେ ଏ ମହିମା ଧର୍ମ ପ୍ରଚାରିତ ଆଉ ପ୍ରଭାବିତ। ଯେଉଁ ଧର୍ମ ନିର୍ଗୁଣ ନିରାକାର ଓ ଏକେଶ୍ୱରବାଦ କଥା କହେ। ଏ ଧର୍ମରେ ମୂର୍ତ୍ତି ପୂଜାର ବ୍ୟବସ୍ଥା ନାହିଁ, ଏ ଧର୍ମରେ ଭୋଗ ବୈରାଗ୍ୟ ଏସବୁର ବ୍ୟବସ୍ଥା ନାହିଁ। ଇଏ ଅଗ୍ନିଙ୍କୁ ହିଁ ଉପାସନା କରନ୍ତି। ତେଣୁ ଅଗ୍ନି ତାର କର୍ତ୍ତବ୍ୟ ଆଉ ଦାୟିତ୍ୱ ହେଉଛି ସମସ୍ତ ତମସାକୁ ଦୂର କରିବା, ଆଲୋକକୁ ବିକିରିତ କରିବା। ତେଣୁ ମହିମା ଧର୍ମ ଦ୍ୱାରା ସମଗ୍ର ବିଶ୍ୱ ସମୁଦାୟ ଏକ ନୈସର୍ଗିକ ସୁଖ ସ୍ୱାଚ୍ଛନ୍ଦ୍ୟ ଆଲୋକରେ ଆଲୋକିତ ହେଉ। ଆଜି ମାଘ ମେଳାର ପବିତ୍ର ଚତୁର୍ଦ୍ଦଶୀ ତିଥି ଅବସରରେ ଆଜି ମହିମା ଗୋସେଇମାନଙ୍କର ଯେଉଁ ତାଙ୍କର ମହିମା ଧର୍ମର ଆଜି ହେଉଛି ପର୍ବ, ସେଇ ଇଏରେ ଅପେକ୍ଷା କରିବି। ଏବଂ ମହାପ୍ରଭୁ ଜଗନ୍ନାଥ ଏବଂ ମହିମା ଧର୍ମ ଇଏ ଏକ ସମନ୍ୱୟ ଧର୍ମ। ଜୟ ଜଗନ୍ନାଥ।